କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ଗତକାଲି ସନ୍ଧ୍ୟାରେ ଜଣେ ନିରାଶ୍ରୟ ମହିଳାଙ୍କ ସହ ତିନି କୋମଳମତୀ ଶିଶୁଙ୍କୁ ବାଟରୁ ଉଦ୍ଧାର କରି ଫାଣ୍ଡିକୁ ନେଇଛନ୍ତି। ଖାଲି ସେତିକି ନୁହେଁ, ଫାଣ୍ଡି ଡ୍ରାଇଭରର ଅନୁପସ୍ଥିତି ଥାଇ ମଧ୍ୟ ତପନ ବାବୁ ଖବର ପାଇ ତତ୍କ୍ଷଣାତ ନିଜେ ଫାଣ୍ଡି ଗାଡ଼ି ଡ୍ରାଇଭିଂ କରିଆସି ଉଦ୍ଧାର କଲେ ମା ଓ ତାଙ୍କର ତିନୋଟି ଛୁଆକୁ। କରୋନା ସମୟରେ ଗାଡ଼ି ଘୋଡ଼ା କିଛି ମିଳୁନଥିଲା ଏବଂ ଖାଦ୍ୟ ନ ଖାଇ ମା ସହ ତିନି ଶିଶୁ ଭୋକରେ ଦୀର୍ଘ ଦିନ ହେବ ଥିଲେ। ଖୁବ୍ ସମୟ ମଧ୍ୟରେ ଫାଣ୍ଡି ଅଧିକାରୀ ପହଞ୍ଚି ମା ଓ ଶିଶୁଙ୍କୁ ଉଦ୍ଧାର କରି ଘରେ ପହଞ୍ଚାଇଥିଲେ। ପୋଲିସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ।
ଆପଣଙ୍କ ପରିଚୟ ନା ଟିକେ?
ମୋ ନାଁ ସଞ୍ଜୟ କୁମାର ବାରିକ।
ଆଚ୍ଛା, ଆଜି ଗୋଟେ ଅସହାୟ ମହିଳା ତାର ତିନୋଟି ଟିକି ଟିକି ଛୁଆଙ୍କୁ ଆପଣ ରେସ୍କ୍ୟୁ କରି ପୁଲିସକୁ ଦେଲେ, କ'ଣ କହିବେ?
ନାଇଁ, ଏ ଲକଡାଉନ ସମୟରେ ସେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ଆମ ବଜାରରେ ଆସୁଥିଲା। ତାକୁ ଆମେ ଦେଖିକି ପଚରା ପଚରା କରିବାରୁ ସେ କହିଲେ ଯେ ମୁଁ
କ'ଣ ତମ ନାଁ କ'ଣ?
ମେନକା ମଲ୍ଲିକ।
ଏଠି କୁଆଡ଼େ ଆସିଛ?
ବାପ ଘରକୁ ଯାଉଛି।
କାହିଁକି?
ଏ ଶାଶୁ ବାଡ଼େଇକି ଏଇଭଳିଆ କରିଛି। ମୋ ସ୍ୱାମୀ ନାହିଁ, ଇଟା କାମକୁ ଯାଇଛି। ଏଇଭଳିଆ ବାଡ଼େଇକି ହାତ ଗୋଡ଼ ପିଠି କିଛି ରଖିଦେଇ ସାର୍ ଅଟା ଦଳିଛି, ମୋ ଘରେ ଥୁଆ ହେଇଛି, ଦେଖିବ ଚାଲ।
ଆଚ୍ଛା।
ଘର କୋଲପ ଦେଇକି ଆଇଛି। ସକାଳୁ କିଛି ଖାଇନି।
ଏ ବାବଦରେ କେବେ ପୁଲିସକି ଜଣେଇଥିଲ?
ମୁଁ 2ଥର ଫାଣ୍ଡିକି ଯାଇଥିଲି। ଫାଣ୍ଡି ବାଲା ନ ଶୁଣିକିରି ସେଇଠୁ ଗଲେ, ଦେଖି ଦାଖିକି ପଳେଇ ଆସିବେ, ଆଉ କିଛି କହିବେନି। ଦେଢ଼ଶୁରକୁ ଆଣିଲେ, ଅଧ ବାଟରେ ଛାଡ଼ିଦେଇ, ଦେଢ଼ଶୁର ମାଇଲା ହାତ ପୁରେଇ ଆଣିକି ଅଧ ବାଟରେ ଛାଡ଼ିଦେଇ ପଳେଇଲେ।
ତମ କିଏ କିଏ ମାରୁଛନ୍ତି?
ଦେଢ଼ଶୁର ମାରୁଛି, ଶାଶୁ ମାରୁଛି, ଶ୍ୱଶୁର ଯୋଉ କଟ ଭାଷା କହୁଛି କହିବାର ନାହିଁ। ମୁଁ କେତେ ସହିବି? ଗଇତା ନ ବୁଝି ସାରି ତାଙ୍କରି ବୁଦ୍ଧିରେ ଯାଇକି ମାରୁଛି।
କ'ଣ କାରଣ, କ'ଣ ମାରିବାର କାରଣ କ'ଣ କହୁଛି?
ଛୁଆ, ଛୋଟ ଛୁଆ, ସିଏ କ'ଣ ଖାଇବେନି? ଭଲ ମନ୍ଦ ଦୋକାନ ସେଇଠି, ଖାଇବେନି? ଟଙ୍କାଟା ଖର୍ଚ୍ଚ କରିଦେଲେ ତା ଦେହରେ ମାଡ଼ ଖାଇବୁ, ଚାଉଳ କିଲୋ ଆଣିଲେ ତା ଦେହରେ ମାଡ଼ ଖାଇବୁ, ଆଉ କୋଉ ଗଇତାରେ ମାଡ଼ ଖାଇବୁ? ମୁଁ କହୁଛି ବା, ମୋ ଗୋଡ଼ ହାଡ଼ ଟେକି ଦେଲେ ମାଡ଼ ଗଳି ପଡ଼ିବ, ଖାଲି ମାଡ଼ ଖାଇ ଖାଇ ଏତେ।
ନାଇଁ, ଏବେ ତମେ ଏଠି କରୋନା ବର୍ତ୍ତମାନ କଟକଣା, ଗାଡ଼ି ମଟର ଯାଉନି, ତିନି ତିନିଟା ଛୋଟ ଛୁଆଙ୍କୁ ଧରିକି କେମିତି ଆସିଲ ତମେ?
ଆଉ ମୋର କ'ଣ ଅବସ୍ଥା ଅଛି? ଆହୁରି କ'ଣ ସେଠି ମାଡ଼ ଖାଇ ମରିଥାନ୍ତୁ ପଡ଼ି, ବାଧ୍ୟ ହେଇକି ଆସିବା ପାଇଁ ପଡ଼ିବ।
ବର୍ତ୍ତମାନ ପୁଲିସ ଆସୁଛି ତମକୁ ନେବା ପାଇଁ, ଯିବ ତ?
ହଁ, ଯିବି।
କ'ଣ ଏବେ ଚାହୁଁଛ?
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।